ଜୟ ଜଗନ୍ନାଥ। ପୂର୍ବ ବର୍ଷର OSSTT ଏକ୍ଜାମରେ ଆମର ପଡ଼ିଥିଲା ଯେଉଁ ପ୍ରଶ୍ନ, ରୂଢ଼ି ଉପରେ ଦୁଇଟା ପ୍ରଶ୍ନ ଆସିଥିଲା। ଗୋଟେ ହେଉଛି, ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ସୁନାମ ଅର୍ଜନ କରିଥିଲେ ମାନେ ଗୋଟେ ଭଲ କାମ କରିଥିଲେ, ସୁନାମ ଅର୍ଜନ କରିଥିଲେ, ଭଲ କାମ କରିଥିଲେ। ଏହି ବାକ୍ୟରେ କେଉଁ ରୂଢ଼ି ପ୍ରୟୋଗ କରାଯାଇପାରିବ? ନାଁ ପକେଇବା, ନାଁ ଧରିବା, ନାଁ କରିବା ନା ନାଁ ବୁଡ଼େଇବା? ତାହେଲେ ଏ ହେଉଛି ନାଁ କରିବା, କାରଣ ସେ ନାଁ କରିଥିଲେ, ସୁନାମ ଅର୍ଜନ କରିଥିଲେ, ତା ମାନେ ଭଲ କାମ କରିଛନ୍ତି, ନାଁ କରିବା। ବରଡ଼ା ପତ୍ର ପରି ଥରିବା, ଥରିବା, ତାହେଲେ ଏଠି ଗୋଟେ କ୍ରିୟାପଦ ଅଛି, ବରଡ଼ା ପତ୍ର ପରି ଥରିବା, ତାହେଲେ ପରି ଗୋଟେ ଅଛି ତୁଳନାତ୍ମକ ଶବ୍ଦ। ଖୁଣ୍ଟଟା ପରି ଠିଆ ହେବା, ପରି ଶବ୍ଦ ରହିଲା ଆଉ ଠିଆ ହେବା ଏଠି ତ ବି ଗୋଟେ କ୍ରିୟାପଦ ଅଛି, ତାମାନେ କ୍ରିୟାପଦ ସହିତ ବି ଯୋଡ଼ି ହେଇଥିବ କ'ଣ ନା ଗୋଟେ ଆମର ପରି, ଏ ପରି, ଏ ମାନେ ଗୋଟେ କ'ଣ ତୁଳନାତ୍ମକ ଶବ୍ଦ ଗୋଟେ ଯୋଡ଼ି ହେଇଥିବ। ଏଇଥିରୁ ଚିହ୍ନିଦେବ ତୁଳନାତ୍ମକ ରୂଢ଼ି। ଆଉ ବାକି ତା ବ୍ୟତୀତ ଯୋଉଗୁଡ଼ା ସବୁ ରହିଲା, ଯେଉଁଥିରେ କ୍ରିୟାପଦ ନଥିବ, ତାହେଲେ ସେଗୁଡ଼ା ହେଇଯିବ କ୍ରିୟାହୀନ ରୂଢ଼ି। ଯେମିତିକି କ'ଣ ନା ହାଟ ମଧ୍ୟ ବ୍ରହ୍ମଜ୍ଞାନ, ମାଙ୍କଡ଼ ହାତରେ ଶାଳଗ୍ରାମ, ଏଗୁଡ଼ା ସବୁ ହେଉଛି କ'ଣ ନା କ୍ରିୟାହୀନ ରୂଢ଼ିର ଗୋଟେ ଗୋଟେ ଉଦାହରଣ। ବୁଝିହେଲା? ଅନ୍ଧର ଲଉଡ଼ି, ଅରଣ୍ୟ ରୋଦନ। ତାପରେ ତୁମେ ତାର ଅର୍ଥକୁ ନିଜେ ସେଇଠି ଟିକେ ବୁଝିକି କରିବାକୁ ଚେଷ୍ଟା କରିବ, ପଢ଼ିକି ଯାଇଥିବ। ଧନ୍ୟବାଦ।